ପତ୍ନୀଙ୍କର ଅସ୍ଥି ବିସର୍ଜନ କରିବାକୁ ଆସିଥିଲେ, ହେଲେ ନିଜେ ଶବ ପାଲଟିଗଲେ। ସୂଚନା ରହିଛି, ଠିକ୍ ସପ୍ତାହକ ତଳେ ପ୍ରାଣ ହରାଇଥିଲେ ପତ୍ନୀ। ବିମାନ ଦୁର୍ଘଟଣାରେ ଏବେ ଚାଲିଗଲେ ସ୍ୱାମୀ। ବାପା ମାଙ୍କ ମୃତ୍ୟୁ ପରେ ଏବେ ତାଙ୍କ ପରିବାରରେ କେବଳ ରହିଛନ୍ତି ଦୁଇ ଝିଅ। ଏହି ଅନାଥ ଦୁଇ ଝିଅଙ୍କ ମଧ୍ୟରୁ ଜଣକ ବୟସ 8 ବର୍ଷ ହୋଇଥିବା ବେଳେ ଅନ୍ୟ ଜଣକ ବୟସ 4 ବର୍ଷ ହୋଇଛି। ଏବେ ଅସହାୟ ପଡ଼ିଛନ୍ତି ଏହି ଦୁଇ ଶିଶୁ। ବିମାନ ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି ଲଣ୍ଡନର ଅର୍ଜୁନ ପାଟୋଲିଆ। ସେ ଲଣ୍ଡନରେ ରୁହନ୍ତି। ଏକ ସପ୍ତାହ ତଳେ ତାଙ୍କ ପତ୍ନୀଙ୍କର ଦେହାନ୍ତ ହୋଇଥିଲା। ହେଲେ ବଞ୍ଚିଥିବା ବେଳେ ପତ୍ନୀ ତାଙ୍କ ସ୍ୱାମୀକୁ ଗୋଟିଏ ଅନୁରୋଧ କରିଥିଲେ, ମୋର ଦେହାନ୍ତ ପରେ ମୋ ଅସ୍ଥିକୁ ଗୁଜୁରାଟର ଆମରେଲି ଜିଲ୍ଲାରେ ଥିବା ଆମ ଗାଁରେ ମୋ ଜନ୍ମ ସ୍ଥାନରେ ନେଇ ସଂସ୍କାର କରାଇବେ ବୋଲି। ତେବେ ପତ୍ନୀଙ୍କର କଥା ରଖି ତାଙ୍କ ସ୍ୱାମୀ ଅର୍ଜୁନ ଲଣ୍ଡନରୁ ଗୁଜୁରାଟ ଆସିଥିଲେ। ଚିତା ଭସ୍ମ ପାତ୍ରକୁ ଫୁଲରେ ସଜାଇ ଆଣିଥିଲେ ଗୁଜୁରାଟ ଆମରେଲିକୁ। ତାଙ୍କ ଗାଁକୁ ଯାଇ ଆତ୍ମୀୟ ସ୍ୱଜନଙ୍କ ସହ ମିଶି ସଂସ୍କାର ବି କରିଥିଲେ। ଗାଁରେ ସବୁ କାମ ସରିବା ପରେ ସେ ଲଣ୍ଡନ ଫେରୁଥିଲେ। ତେବେ ସେ ଭାରତ ଆସିବା ବେଳେ ତାଙ୍କ ଦୁଇ ଝିଅଙ୍କୁ ସାଙ୍ଗରେ ଆଣିନଥିଲେ। କହିଥିଲେ, ତୁମେ ରୁହ, ମୁଁ କାମ ସାରି ଫେରିଆସିବି। ଅର୍ଜୁନ ପତ୍ନୀଙ୍କ କଥା ରଖି ଭାରତ ଆସିଥିଲେ। ହେଲେ ଲଣ୍ଡନ ଫେରିଯିବେ ବୋଲି ଦୁଇ ଝିଅଙ୍କୁ ଦେଇଥିବା କଥା ରଖିପାରିଲେନି। ଜୁନ୍ 12 ତାରିଖରେ ଅହମ୍ମଦାବାଦରେ ଘଟିଥିବା ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାରେ ସେ ପ୍ରାଣ ହରାଇଛନ୍ତି। ଆଉ ଦୁଇ ଝିଅ ଏବେ ଅନାଥ ହୋଇଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।